ସମ୍ବଲପୁର ସହରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଏବେ ପ୍ରକମ୍ପିତ ପୁରା ସମ୍ବଲପୁର ସହର। ଯେତେବେଳେ ଆସନ୍ତାକାଲି ମା ପାର୍ବତୀଙ୍କ ହାତ ଧରିବେ ଦେବ ଦେବ ମହାଦେବ, ସେଇଥିପାଇଁ ତ ସବୁଠି ଖୁସିର ମାହୋଲ। ଏବଂ ସେଇ ବାହାଘର ପାଇଁ ଏବେ ହଳଦୀ ମେହେନ୍ଦି କାର୍ଯ୍ୟକ୍ରମ ଆପଣ ସାମ୍ନାକୁ ଆସିଛି। ଆମେ ସମ୍ବଲପୁର ଯେତେବେଳେ ପହଞ୍ଚିଛୁ ଏକ କନ୍ୟା ଘରେ ବା କନ୍ୟା ପିତାମାତାଙ୍କ ଘରେ, ଆପଣ ଦେଖନ୍ତୁ ସମ୍ବଲପୁରରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ଖୁସି, ଯେହେତୁ ଗୋଟେ ମେହେନ୍ଦିର କାର୍ଯ୍ୟକ୍ରମ ଅଛି, ତାହା ପୁଣି ମା ପାର୍ବତୀଙ୍କୁ ଝିଅ ଭାବରେ ପାଇଛନ୍ତି, ତେଣୁ ଆମେ ଦେଖୁଛୁ ସମସ୍ତେ ଖୁସି। କିନ୍ତୁ ଏହାରି ଭିତରେ ଦେଖିବା, ଟିକେ ପ୍ରତିକ୍ରିୟା ନେବା, କାରଣ ଏଇ ଯେଉଁ ଖୁସି, ଏ ମାନବ ହୋଇ ଭଗବାନଙ୍କର ସେବା କରିବାର ଏ ଖୁସି, କାରଣ ସମସ୍ତେ ଆଜି ଗୋଟିଏ ଦାୟିତ୍ୱ ନେଇଛନ୍ତି ଯେ ମା ପାର୍ବତୀଙ୍କୁ ନିଜର ଝିଅ ଭାବେ ପାଇଛନ୍ତି। ଆପଣ ଦେଖନ୍ତୁ ସବୁଠି ଖୁସିର ମାହୋଲ। ଯେତେବେଳେ ଯାହା ମୁଁ କହୁଥିଲି କି ସମ୍ବଲପୁର ସହର ଏବେ ଦୁଲୁକି ଯାଉଛି ଏବଂ ଦେବଦେବ ମହାଦେବ ମା ପାର୍ବତୀଙ୍କର ହାତ ଧରିବେ, ସେଇଥିପାଇଁ ତ ଏ ଖୁସି ସ୍ପଷ୍ଟ ଭାବରେ ବାରି ପଡ଼ୁଛି। ପ୍ରତିକ୍ରିୟା ନେବା, ଆପଣ ଯିଏ ପାର୍ବତୀଙ୍କର ଭଉଣୀ ହେବେ, ସେ ମେହେନ୍ଦି ମାଗୁଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ଆରମ୍ଭ କରିବା। କେନ୍ତା ଲାଗୁଛି ଆଜି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି କି ମେହେନ୍ଦି ମଖୁଛି ଆମ ନାନୀ ଆଣ୍ଟି।
କିଏ ଏଇଟା ମଖଉଛନ୍? ଆପଣ ଦେଖନ୍ତୁ, ହାତରେ ସୁନ୍ଦର ମେହେନ୍ଦି ମଖା ଚାଲିଛି। ମା ପାର୍ବତୀକୁ ଯେତେବେଳେ ଝିଅ ଭାବରେ ପାଇଛନ୍ତି, ଯାହା ମୁଁ କହୁଥିଲି ଗତକାଲି ପତରପେଣ୍ଡି ସରି ସାରିଛି। ଆପଣ ଦେଖନ୍ତୁ, ପ୍ରତିକ୍ରିୟା ଟିକେ ନେବା, କାରଣ ଏ ଗୋଟେ ସୁଯୋଗ ଭାଗ୍ୟରେ ଥିଲେ ଯାଇ ମିଳେ। ତେଣୁ ପ୍ରତିକ୍ରିୟା ଟିକେ ନେବା, କେନ୍ତା ଲାଗୁଛି ଆଜି?
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ।
କିଏ କିଏ ଘରକୁ ଆସିଛନ୍?
ସମସ୍ତେ ଆସିଛନ୍। ପାଖ
କାଣା କହିବେ, କାଣା ପ୍ରିପାରେସନ୍ କେନ୍ତା ଅଛି?
ପ୍ରିପାରେସନ୍ ତ ଏକ ନମ୍ବର।
କାଣା କାଣା ସରିଲାନ?
ସବୁ ସରିଲାନ, ମେହେନ୍ଦି ଲଗା ଚାଲିଛେ।
ଆଚ୍ଛା, ପାର୍ବତୀଙ୍କର ମା, ଗୋଟେ ମାର ମନ ଆଜି କେମିତି ଚାଲିଛି?
ହଁ। ହଁ, ବହୁତ ତ ଭଲ ଲାଗୁଛି, ମେହେନ୍ଦି ମଖା ଚାଲିଛି। ତଥାପି ମନରେ କିଛି ଦୁଃଖ ରହୁଛି, 2 ଦିନ ପରେ ବିଦାୟ କରିବୁ, ସେଇଟା ଗୋଟେ ମନରେ ବେଶୀ ଫିଲିଙ୍ଗସ୍ ଆସୁଛି।
ବାହାଘର ପାଇଁ କିଏ କିଏ ଆସିଲେ ଘରେ?
କିନ୍ତୁ ବାହାଘର ପାଇଁ ସମସ୍ତେ କୁଣିଆ ଆସି ସାରିଲେଣି, ମାମୁଁ ଘର, ନାନୀ, ନଣନ୍ଦ, ଦେଢ଼ ଶାଶୁ ସମସ୍ତେ।
ସାମାନ ସବୁ କିଣା ସରିଲା।
ହଁ, ସାମାନ ସରିଗଲାଣି ସବୁ। ମା କାଲି ଆସିବେ। ମା ଆସିବା ପାଇଁ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ଆଉ କାଣା କାଣା କାର୍ଯ୍ୟକ୍ରମ?
ଆଜି ମେହେନ୍ଦି ପରେ ରାତିରେ ଆମର ସଙ୍ଗୀତ ପ୍ରୋଗ୍ରାମ ଅଛି।
ରାତିରେ ଅଛି।
ରାତିରେ ଅଛି।
ବହୁତ ଖୁସି ଲାଗୁଛେ। ପାର୍ବତୀ ମାଙ୍କର ଆଜି ମେହେନ୍ଦି ଆମେ ରସମ କରୁଛୁଁ, ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ ବହୁତ।
ଆପଣ ମଧ୍ୟ ସାମିଲ ହେଇଛନ୍ତି ସାମାନ ମାଙ୍କର ବାହାଘର, ମା ଗୋଟେ ଭାଗ୍ୟରେ ଥିଲେ,
ହଁ, ପୁରା ମାଆଙ୍କର ବାହାଘର ଭାଗ୍ୟରେ ଥିଲେ ମିଲେ ସେଇଟା। ମୁଁ ମାଆଙ୍କର ନାନା ଏବେ ଆଜି ପୁରା ମା ପାର୍ବତୀଙ୍କର ନାନା, ପୁରା ସୌଭାଗ୍ୟର କଥା।
ପାର୍ବତୀଙ୍କ ନାନା ହେଇଛନ୍ତି,
ମୋର ବାପା ମା କି ପୁଣ୍ୟ କରିଥିଲେ ବୋଲିକି ଆଜି ଆମେ ଏଇଟା କରିପାରୁଛୁ। ଆଉ ପୁରା ଇଏ ବି ଲାଗିଯାଉଛି, ପୁରା ଖୁସିରେ ପୁରା ଆଖି ଗଦଗଦ ହେଇଯାଉଛି।
ଖୁସି ମାଆକୁ ତାପରେ ମାଆକୁ ବିଦାୟ
ହଁ, ବିଦାୟ ଦେବୁ, ସେଇଟା ବି ପୁରା କୋହ ଆସୁଛି ଏବେ ବି। ଆଜିଠୁ ଏବେ ଲାଗୁଛି ଯେ ମାଆକୁ ବିଦାୟ ହେଲେ ଆମର କେମିତି ହେବ ଆମ ପ୍ରତିକ୍ରିୟା।
ସାମାନ କ'ଣ କ'ଣ ଆପଣ କିଣିଛନ୍ତି?
ସାମାନ ତ ସବୁ କିଣା ହେଇଛି ମାଆକୁ ଦେବା ପାଇଁ, ରୂପା ସୁନା ଅଳଙ୍କାର ସବୁ, ଆଉ ମାଆଙ୍କ ଶୋଇବା ପାଇଁ ଖଟ ପାଳଙ୍ଗ ସବୁ ଦିଆହେଇଛି।
ଆଉ ଟିକେ ପ୍ରତିକ୍ରିୟା ନେବା, ଯେତେବେଳେ ମା ପାର୍ବତୀଙ୍କୁ ଝିଅ ଭାବରେ ପାଇଛନ୍ତି, ଯାହାକୁ ନେଇ ସବୁଠି ଖୁସି।
ବହୁତ ବହୁତ ଖୁସି ଆମେ ପାର୍ବତୀ ମାଆଙ୍କ ବଡ଼ ମା ହେମୁ, ବହୁତ ଖୁସି। ଆଉ ଆମ କଲୋନୀରେ ପ୍ରଥମ ଥର ପାଇଁ ଆମ କଲୋନୀ ବହୁତ ଆନନ୍ଦ ମନଉଛୁ। ଏଇଟା ଆମେ ଭଗବାନଙ୍କର ପାର୍ବତୀ ମାଙ୍କର ଗୋଟେ ବଡ଼ ମା ହେଇକିରି ଆମେ ବହୁତ ଖୁସି, କଲୋନୀ ବି ବହୁତ ଖୁସି। ହଁ।
ପୁରା ଅଞ୍ଚଳ ସମ୍ବଲପୁର ଏବେ ଖୁସି। ଯିଏ ପାର୍ବତୀଙ୍କର ମାଇଁ ହେବେ, ଟିକେ ପ୍ରତିକ୍ରିୟା ନେବା।
ଆମେ ବହୁତ ଖୁସି, ଆମ ଘରର ଝିଅ ଭାଣିଜୀଙ୍କ ପାଇଁ।
ଭାଣିଜୀଙ୍କ ପାଇଁ
ଆମ ଭାଗ୍ୟ, ଓହୋ ଭାଗ୍ୟ ଯେ ଆମେ ତାଙ୍କ ବାହାଘରରେ ଆମେ ଉପସ୍ଥିତ ହେଇପାରିଛୁ।
ନୂଆ ଶାଢ଼ୀ ସବୁ କିଣା ସରିଲାନ?
ସବୁ କିଣା ସରିଲାଣି।
ହଳଦୀ ମେହେନ୍ଦି ଲାଗି ପୁରା ପ୍ରସ୍ତୁତ?
ପୁରା ପ୍ରସ୍ତୁତ।
ଆଉ ଟିକେ ପ୍ରତିକ୍ରିୟା ନେବା, ଯିଏ କନ୍ୟା ପିତା ରହୁଛନ୍ତି। ଆପଣଙ୍କୁ ସମସ୍ତେ ଖୁସି ଗୋଟେ ଜାଗାରେ, କିନ୍ତୁ କନ୍ୟା ବିଦାୟ କରିବାର ଦୁଃଖ ସ୍ପଷ୍ଟ ଭାବରେ ବାରି ପଡ଼ୁଛି ଆପଣଙ୍କ ମୁହଁରୁ।
ସବୁ ତ ଖୁସି ଚାଲିଛି ଏବେ। କାଲି ତ ପତରପିଣ୍ଡି ସରିଲା, ଆଜି ମେହେନ୍ଦି ଚାଲିଛି। କାଲି ସକାଳେ ହଳଦୀ ହେବ, ମାଆକୁ କାଲି ସକାଳେ ଆଣିଯିବୁ ଆମେ। ଆଉ ପରଦିନ ସଣ୍ଡେ ଦିନ ସନ୍ଧ୍ୟାରେ ବିଦାୟ କରିବୁ। ସେ ବିଦାୟ ତ ଲଗେଇବ, ଟିକେ ଲାଗିବ ଆଉ।
ଆପଣ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମେହେନ୍ଦି କାର୍ଯ୍ୟକ୍ରମ ସମ୍ବଲପୁର ସହରର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ସବୁଠି ଖୁସିର ମାହୋଲ। ଏବଂ ଯାହା ମୁଁ କହୁଥିଲି, ଯେତେବେଳେ ଦେବଦେବ ମହାଦେବ ବରଯାତ୍ରୀରେ ଆସିବେ, କନ୍ୟା ପିତାମାତା ମଧ୍ୟ ପୁରା ପ୍ରସ୍ତୁତ। ଭୋଜି ଭାତରେ ଫାଟି ପଡ଼ୁଛି ପ୍ରକମ୍ପିତ, ପଞ୍ଚବାଦ୍ୟରେ ତାଳେ ତାଳେ ସମସ୍ତେ ଏବେ ନୃତ୍ୟ ଗୀତରେ ନାଚୁଛନ୍ତି। ଏବଂ ମେହେନ୍ଦି କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ବଲପୁରରେ ଚାଲିଛି। ଆଜି ସନ୍ଧ୍ୟାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଅଛି। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା, ଆଜିର ଯେଉଁ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ସଙ୍ଗୀତ କାର୍ଯ୍ୟକ୍ରମ ଅଛି, ଏବଂ ଯାହାକୁ ନେଇ ସମ୍ବଲପୁରବାସୀ, ଗୋଟିଏ କନ୍ୟା ପିତାମାତା, ଏବେ ସେପଟେ ବର ପିତାମାତା ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ।
ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।